ରଶ୍ମି ରାଜ୍ୟଲକ୍ଷ୍ମୀ, ମୁଁ ବେଲଗଡ଼ିଆ ପ୍ୟାଲେସ୍ ସେ ଆସିଛି। ଆମର ଏନା କୋଲାବରେସନ୍ ହେଇଛି ଏଇଟା ବିଡ୍ସ ଅର୍ଗାନାଇଜେସନ୍ ସାଥେ। ବେଲଗଡ଼ିଆ ପ୍ୟାଲେସ୍କୁ ଗୋଟେ CSR wing ଅଛି ମୟୂରଭଞ୍ଜ ଫାଉଣ୍ଡେସନ୍ କହିକରି, ଯେଟାରେ ଆମେ ସବୁ ଲୋକାଲ୍ ଆର୍ଟିସନ୍ସ ମାନଙ୍କୁ ସପୋର୍ଟ କରୁଛନ୍ और ଏନା ଡୋକରା ଆର୍ଟିଷ୍ଟ, ସବାଇ ଆର୍ଟିଷ୍ଟ और ଛଉ ଡାନ୍ସର୍ସ को मेनली ସପୋର୍ଟ କରା ହେଉଛି। ଥ୍ରୁ ବିଡ୍ସ ଏନା ବାହାର ସେ ଆର୍ଟିଷ୍ଟ ମାନଙ୍କୁ ଡାକି କରି ସବାଇ ଗ୍ରାସ ହଉ नहीं तो ଡୋକରା next time probably or in the pipeline ଆମେ କି କି ନୂଆ ଜିନିଷ का तैयारी କରିପାରିବା और ଆମର ଆର୍ଟିସନ୍ ମାନଙ୍କୁ କେମିତି pan Asia, pan world platform ଉପରେ ଆଣିପାରିବା, ତାର ଚେଷ୍ଟା ଆମର କରୁଛୁ।
ମହିଳା ଅଛନ୍ତି ସେଇଠି, ସେମାନେ ଗୋଟେ କାମ କରୁଛନ୍ତି, ତାଙ୍କ ଘର ଭିତରେ ରହିକିନା ବି, କେୟାର ନେଇକିନା ବି ସେ କିଛି ଗୋଟେ କାମ ବାହାର କରୁଛନ୍ତି। ଆଉ ଆଇଡ଼ିଆ କି ଆମେ ଟ୍ରାଭର୍ସିଂ ବାଇନାରିଜ୍ କାହିଁକି ରଖିଲୁ, ତା ଟାଇଟଲଟା କାହିଁକି ଆମେ ମୁଭ୍ କରିଛୁ ଗୋଟେ ଏମିତି କ୍ଲଷ୍ଟର ସହିତ ଚୁଜ୍ କରିବା ପାଇଁ, ତ ମୁଁ ଏଇଟା ଷ୍ଟୋରିରେ ଟିକେ ଆଉ ଟିକେ ତା ବିଷୟରେ ହେବାକୁ।
Director of Marketing for Bead Studio. ଆମ Bhubaneswar Experiment Art and Design Studio ଅଛି, ଯେଉଁଠିକି ଆମେ ଇ କମର୍ସରେ ସେଲ୍ କରୁ studiobead.com ଥ୍ରୁରୁ, ଯେଉଁଠି ଆମେ ଓଡ଼ିଶାର କାହାଣୀ ଥ୍ରୁ ସେରାମିକ୍ ଦର୍ଶାଇବାକୁ ଚେଷ୍ଟା କରୁଛୁ। ଫର୍ଷ୍ଟ ଫେଜ୍ରେ ଆମେ କରିଛୁ କାମ ଡଙ୍ଗରିଆ କନ୍ଧଙ୍କ ସହିତ, ଟ୍ରାଇବ୍ର ତାଙ୍କ ଷ୍ଟୋରିକୁ ଟ୍ରାନ୍ସଲେଟ୍ କରିକିନା ସେରାମିକ୍ରେ ଟେବୁଲ୍ ୱେର୍ ବନେଇଛୁ। ଫର୍ଷ୍ଟ ଏଡ଼ିସନ୍ଟା ତାଙ୍କ ଷ୍ଟୋରି, ତାଙ୍କ ଗପ, ତାଙ୍କ କଥା ସବୁ କହୁଛି, ଯେମିତିକି ତାଙ୍କ ନଦୀ ହେଲା, ତାଙ୍କ ନିଆମ ରାଜା ହେଲା, ଯେଉଁଠିକି ଆମ ପ୍ରଡ଼କ୍ଟସ୍ ସବୁ ଦେଖାଯାଉଛି। ତ କିଏ ବି ଆସିଲେ ଦେଖେଇ ପାରିବେ ସେଇଟା।
ମ୍ୟାଡ଼ାମ୍, ଯେଉଁ ବେଲଗାଡ଼ିଆ ପ୍ୟାଲେସ୍ ସହିତ ବିଡ୍ସର କ'ଣ କୋଲାବରେସନ୍ ହେଲା?
ଓକେ, ତ କେତେ ମାସ ଆଗରୁ ବେଲଗଡ଼ିଆ ପ୍ୟାଲେସଟା ନୋମିନେଟ୍ ହେଇଥିଲା ବିଶ୍ୱର ଟପ୍ 100 ଜାଗା ଯେଉଁଠି ଜଣେ ରହିବା କଥା। ତ ସେଇଥିରୁ ଆମେ ଭାବିଲୁ କି ତାଙ୍କର ଅଲ୍ ଟାଇମ୍ ରୟାଲ୍, ମାନେ ରାଜାଙ୍କ ଘରେ ଆର୍ଟ ଆଉ କ୍ରାଫ୍ଟକୁ ନେଇକିନା ସଦାବେଳେ ପ୍ରଶ୍ରୟ ବହୁତ କରନ୍ତି କି ଏମିତି ସେଇଟା ଆଉ ଟିକେ ଭଲ ହେଇପାରିବ। ତ ଆମେ କଥା ହେଲୁ, ବେଲଗାଡ଼ିଆ ପ୍ୟାଲେସ୍ର ଡିରେକ୍ଟର ସାଙ୍ଗେ କଥା ହେଲୁ କି ଆମେ କିଛି କରିପାରିବା କି, ଯେଉଁଥିରେ ଆମେ ରିସର୍ଚ୍ଚ ପାଇଁ ଫାର୍ଷ୍ଟ ଗଲୁ ସେଠି। ଆମେ ସେତେ କ୍ଲଷ୍ଟର, ତାଙ୍କର ଲାଖ କ୍ଲଷ୍ଟର ହେଲା କି ତାଙ୍କ କପଡ଼ା କ୍ଲଷ୍ଟର ହେଲା, ସବୁ ବୁଝିକି ଦେଖିଲୁ, ରିସର୍ଚ୍ଚଟା ଗୋଟେ କରାହେଲା। ତ ଆମେ ଭାବିଲୁ କି ସେଥିରୁ ସବାଇଟା ଆମେ ଏଥର କରିବା, ମେ ବି ବାକି ଗୁଡ଼ା ଗୋଟେ ଗୋଟେ ପରେ କରିବା। ସବାଇକୁ ନେଇକିନା ଦେଖିଲୁ କି ଓମେନ୍ ବହୁତ ଅଛନ୍ତି, ସେମାନେ ତାଙ୍କ ଘର ସମ୍ଭାଳୁଛନ୍ତି, କିଛି ନୂଆ ବି ଜିନିଷ କରିବାକୁ ଚେଷ୍ଟା କରୁଛନ୍ତି, ବଟ୍ ତାଙ୍କୁ ଡିଜାଇନ୍ ରିପିଟ୍ ହେଉଛି। ସେଇ ସେମ୍ ପେନ୍ସନ୍ ବନେଇଲେ କି ଗୋଟେ ଚାଙ୍ଗଡ଼ା ବନେଇଲେ କିଛି ଏକ୍ସଟ୍ରା କ'ଣ କରିହେବ। ତ ଆମେ ରେସିଡେନ୍ସି ପ୍ରୋଗ୍ରାମରେ ଗୋଟେ ଆର୍ଟିଷ୍ଟ ଆସିଲେ, ରୋହିତ କାଲେ କହିକିନା, ଯିଏକି ନଟିଂହାମ୍ ୟୁକେରେ ପଢ଼ିଛନ୍ତି, ଆଉ ତାଙ୍କ ସେ ଆଇଡ଼ିଆସ୍ ଡିଜାଇନ୍ ଦେଲେ। ଆଉ ଫର୍ଷ୍ଟ ଟାଇମ୍ ସବାଇ ଘାସରେ ଆଲଫାବେଟ୍ସ ଲେଖା ହେଲା, ଯେମିତି ସେମାନେ ଏବେ ସବାଇ ଲେଖିପାରିଲେ, ମୟୂରଭଞ୍ଜ ଲେଖିପାରିଲେ ତାଙ୍କ ସେ କ୍ରାଫ୍ଟକୁ ନେଇକିନା।
Thank you, Madam. So, Traversing Binary ଯୋଉ ଆଇଡ଼ିଆଟା ଥିଲା ଆମର ଏଇ ରେସିଡେନ୍ସି ପ୍ରୋଗ୍ରାମର, ତ ସେଟା ଆରମ୍ଭ ସେଇଠୁ ହେଇଥିଲା ଯେ କିପରି ଭାବରେ ଆର୍ଟ, ଡିଜାଇନ, ରିସର୍ଚ୍ଚ ଆଉ କମ୍ୟୁନିଟି ଡ୍ରିଭେନ୍ ପାର୍ଟିସିପେସନ୍ ଗୋଟେ କମନ୍ ସ୍ପେସ୍ରେ ଆସିପାରିବ କିପରି।
Students really helped me to implement my own ideology with their skilled hands. So when you see this kinds of meeting and making like a palette of great color, which is kind of inspired from this particular work. So this was a very starting example or reference I was given to them, and understanding the materiality and the something else, how they work and how the paper, how the day leaf can be to irritate and like intervene in this whole thing. So, critically acclaimed artists called Nasrin Momandi and Agnes Martin. So I really inspired from their works, and they kind of helped me to understand my own practice and I also develop my own practice in a lot of different formats.